ଗୋପୀ ଭାଇରେ, ଆଉ ପାରୁନି ରେ ଗୋପୀ।
ସେତେବେଳେ ପାରୁଥିଲୁ, ସେତେବେଳେ।
ସେତେବେଳେ କେତେବେଳେ?
ଫେଣା ନା କଣ କଥା ପଳା। ହଁ।
ଗୋପୀ।
ହଉ, କଣ ହଉଛି ଲୋ? ନାତ ମାରୁଛି କି? ସେ ମାରନ୍ତି ଆଉ ସେ ଗୋଟେ ଅଛି କିଏ ଗୋଟେ ଭଲ।
ଛୁଆଟା ଭିତରେ ବୁଲୁଛି।
ବୁଲୁଛି।
ଗୋପୀ।
ହଉ।
ମତେ ଭାରି ହଉଛି କଷ୍ଟ।
ଇଲା, ତତେ ଜାଣିଥିଲୁ ହବ କଷ୍ଟ, ତୁ କାହିଁକି ଯାଇକି ୱେରେ ନଉଥିଲୁ ରେଷ୍ଟ? ମତେ କହିଲେ ମୁଁ କଣ କରିବି, କଣ କରିବି କହ?
ଏ ଗୋପୀ।
ଆଁ?
କହ, ପିଲାର ବାପା କିଏ?
କି ଆଶ୍ଚର୍ଯ୍ୟ କଥା, ମତେ ପଚାରୁଛୁ ମୁଁ କଣ କରିବି କହିଲୁ? କିଲୋ, କ୍ଷୀର ତୋର, ହାଣ୍ଡି ତୋର, ପନିର ତୋର, ତୁ କୋଉଠୁ ଦହି ଆଣିଥିଲୁ ତୁ ଜାଣିଥିବୁ ନା? ମତେ କହିଲେ ମୁଁ କଣ କରିବି?
ତୁ ଜାଣିନୁ ମୁଁ କଣ?
ହେଇ ବା, ଦହି ମାଲିକ ଆଇଲେଣି।
ନା ନା, ତମେ ପଳେଇ ଆସ, ଖଣ୍ଡଗିରି ତଳକୁ ପଳେଇ ଆସ।
ଘୋଳ ଦହି କେତେ ନାଖେ ନଉଛ?
ଘୋଳ ଦହି କି
ନମସ୍କାର।
ସାର୍, ନମସ୍କାର। ତମେ ଘୋଳ ଦହି କଥା କହୁଥିଲ, ମୁଁ କହିଲି ଇଏ ଶଳା ଗଣେଶ ମେଢଟା ଏପର୍ଯ୍ୟନ୍ତ ଭସାଣି ହେଇନା ନା କଣ? ଆରେ ଗୋପୀ, ତାକୁ ଇଆଡ଼େ କୁଆଡ଼େ ନେଇଛ?
ଆଜ୍ଞା।
ତମେ ଏମ୍ସ ନେଇଯାଅ, ନହେଲେ କିମ୍ସ ନେଇଯାଅ, ନହେଲେ ଆମେରିକା ନେଇଯାଅ। ସେଟା ନର୍ମାଲ ହବ କି ସେଟା ସିଜରିଂ କରାଯିବ, ଡାକ୍ତର କରିବେ, ଏଠି କାଇଁ ଅଛି? ଆରେ ତମେ ଏମିତି ଅବସ୍ଥା କେମିତି ହେଲା?
ତମେ ମତେ ଏ କଥା ପଚାରୁଛ?
ଆଉ ମୁଁ ପଚାରୁଛି ଇଏ।
अबे साला, क्या हाल बना दिया मेरा, कोई तो बताओ। एक टंकी का मालिक कौन है, बताओ भाई साहब। एक टंकी लेके मैं कहाँ जाऊंगी? अंकल जी, बताओ।
କଣ ଆପଣ କହୁନାହାନ୍ତି, ସେ ପଚାରୁଛି।
କଣ ମୁଁ କହିବି କଣ? ନା, ସେ କଣ ମତେ ଅଙ୍କଲ କହୁଛି, ଆସି ଟାଙ୍କିର ମାଲିକ କିଏ ପଚାରୁଥିଲେ।
ଅଙ୍କଲ ଡାକିଲା କଣ ଅସୁବିଧା ହେଲା? କି ଅଙ୍କଲ ଡାକିଲା ତମର କଣ କଳ କବଜା କାମ କରୁଛୁ? ଅଙ୍କଲଙ୍କର ବର୍ତ୍ତମାନ ବେଶୀ କଳ କବଜା କାମ କରୁଛି। ଆଉ ଯୌବନ ପଶିଲା ବେଳେ, ଯୌବନ ଯିବା ବେଳେ ଭାରି ଡେଞ୍ଜର ଧନ। ଆଉ ତମର ଡେଞ୍ଜର ସିଇଗଲାଣି ବର୍ତ୍ତମାନ ଅଛି ତମ ଯୌବନ। ହଁ, ମୋର ତ ପୁରା ସନ୍ଦେହ ଇଏ ଟାଙ୍କିର ମାଲିକ ହଉଛ ତମେ।
ନା।
ନା, ଇଏ ଟାଙ୍କିର ଦୈର୍ଘ୍ୟ ପ୍ରସ୍ଥ ଯାହା କହୁଛି, ତାର ବ୍ୟାସାର୍ଦ୍ଧରେ ମୁଁ ଅନୁଭବ କରୁଛି, ଏଭଳିଆ ଟାଙ୍କି ତିଆରି କରିବାର ଯୋଗ୍ୟତା କେବଳ ତମ ଭଳିଆ ଏ କ୍ଲାସ୍ କଣ୍ଟ୍ରାକ୍ଟରର ଅଛି। ତମେ ଜଣେ ଆଗଧାଡ଼ିଆ କଣ୍ଟ୍ରାକ୍ଟର, କାହିଁକିନା ଇଏ ଟାଙ୍କି କହୁଛି ତମ ଦ୍ୱାରା ଏମିତି ଟାଙ୍କି ସମ୍ଭବ, କାରଣ ଇଏ ବସୁଧା ଯୋଜନା ଟାଙ୍କି ଭଳିଆ ହେଇଛି, ପାଞ୍ଚଟା ପଞ୍ଚାୟତକୁ ପାଣି ଯୋଗାଇବ।
ଠିକ ଠିକ ଠିକ।
ମଉସା।
ତମେ ଯୋଉଟା ଅନୁମାନ କରିଛ ଠିକ।
ଏସକି ଖୁସି।
ମୋ ନା ଏତେ ଆଡ଼େ ବ୍ୟାପି ନାହିଁ, ମୁଁ ଜାଣିଲି।
ଯା।
ମୁଁ ଗୋଟେ ହେଭି କଣ୍ଟ୍ରାକ୍ଟର।
ଆଜ୍ଞା ଆଜ୍ଞା।
ଗୋପୀ।
ଆଜ୍ଞା।
ତମେ ଅବଶ୍ୟ ତମ ଅନୁମାନ ଠିକ। ମୁଁ ବିଭିନ୍ନ ପ୍ରକାର ପୋଲ କରିଛି, ଓଭରବ୍ରିଜ କରିଛି, ବିଲ୍ଡିଂ କରିଛି, କିନ୍ତୁ ଇଏ କାମଟା ପାଇଁ ମୁଁ ବ୍ଲକକୁ ଯାଇଥିଲି। ବିଡ଼ିଓ ସାଙ୍ଗେ ବସି କଥାବାର୍ତ୍ତା ହେଲି। ବିଡ଼ିଓ କହିଲେ କାମଟା ତମେ କରିବ। କିନ୍ତୁ ୱାର୍କ ଅର୍ଡରଟା କିଏ ନେଇଗଲା ମୁଁ ଜାଣିପାରିଲି।
ମତେ କଣ ଛୋଟ ପିଲା ଭାବିଛ? ଛୋଟ ପିଲା ଭାବିଛ? ତମେ କଣ୍ଟ୍ରାକ୍ଟର, ୱାର୍କ ଅର୍ଡର କାହା ନାଁରେ ଯାଉଛି ତମେ ଜାଣିପାର? ବେକାରୀ କଥାଟା କଥା।
ଏ ଗୋପୀ, ଗୋପୀ।
କଣ ହେଇଛି?
ରହ, ମନେ ପଡ଼ିଲା।
ଇଧାର କଣ ମନେ ପଡ଼ିଲା? ଇଆଡ଼େ କଣ ମନେ ପଡୁଛି? କଣ ହେଇଛି?
ହେ ଗୋପୀ।
ଦହି।
କାଇଁ ସେମିତି ହଉଛୁ?
କଣ ହେଇଛି କହ?
ସେଦିନ।
ସେଦିନ?
ସେଇଦିନ।
ଭାଲେଣ୍ଟାଇନ ଡେ ଦିନ ନା କୋଉ ଦିନ?
Propose day.
ହଁ, କଣ ନା, ମାନେ ସେଇଦିନ ଇଏ ମତେ ଭୁସି ମିଶି ପିଇବାକୁ ଦେଇଥିଲା।
ମାଇ ଗଡ, ତମେ ଘୁସି ମିଶି ଗ୍ରାଇଣ୍ଡିଙ୍ଗ କରି ତ ଦେଇ ଦେଇଛ।
ହେ ନା ନା, ଏଇଟା ମୁଁ ମିଶେଇ ଦେଇଛି ସତ, ଭୁସି ଦେଲା କିଏ ମୁଁ କହିପାରିବି।
କଥାବାର୍ତ୍ତା କରନି, ଇଏ ପିଲାର ବାପା ହଉଛ ତମେ।
ଆଉ ତମ ମନକୁ
ହଁ, ମୁଁ କହୁଛି ଏ ପିଲାର ବାପା ତମେ।
ଜବରଦସ୍ତ।
ହଁ।
ଏଇ ଦେଖ, ମୋ ଯାହା ଆସିଗଲା ମୋ ମୁଁ ଜୀବନ ପ୍ରତି ମୁଁ କିଛି ଗତି ମତି ରଖିବିନି।
କଣ ତମେ ତ ଏଇ ପିଲାର ବାପା ଆଉ ଏଇଠି
ଦେଖିଲ, ଇଏ ବଡ଼ ଗଜବ ଲୋକ ତମେ।
ଓହୋ, କାହିଁକି ତମେ ସେମିତି ଭୀଷଣ ହଉଛ?
ହଁ?
ଝଗଡ଼ାଟା ତମ ଦି ଜଣଙ୍କର ନୁହଁ।
ଆଉ?
ଝଗଡ଼ାଟା ହଉଛି ଏ ପେଟର।
ଠିକ ଠିକ ଠିକ। ପଚାର ପଚାର ସେ ପେଟକୁ, କହ ପେଟ, ତୁ କୋଉଠି କରୁଛୁ କା ସାଥେ ନାଟ?
କହ ପେଟ, ତୁ କୋଉଠି କରିଛୁ କା ସାଥେ ନାଟ?
ଏ କୁଚୁ କୁଚୁ କରି କଣ କହୁଛି?
ଏ ଭଗବାନ, କଣ କହିବି ପିଲାକୁ?
ହଁ।
ପେଟ ଭିତରେ ଥାଇ କହୁଛି ଅଙ୍ଗନବାଡି ଅଣ୍ଡା ଛତୁଆ ଖାଇବି।
ସେ ଏମିତିଆ ଛୁଆ ମା ପେଟରେ ଅଙ୍ଗନବାଡି ଅଣ୍ଡା ଛତୁଆ କଥା ଚିନ୍ତା କଲାଣି।
ଧନ, ତୁ ଅଙ୍ଗନବାଡି ଅଣ୍ଡା ଛତୁଆ, ମୁଁ ହଁ ଛତୁଆଟା ଖାଇ ଦଉଛି, ପିପି ମାରିଯିବ। ଅଣ୍ଡାଟା କୁକୁଡ଼ା ପାଖରେ ଥୁଆ ହେଇଛି। ତୁ ପଦାକୁ ଆସିଲେ ବାପା ଚିକେନ ଖାଇବୁ। ବାପା ଲୋ, ତୁ କହିଦେ, ମୋ କାନରେ ଚୁପ୍ କିନିଆ କହିଦେ, ତୋ ବାପା କିଏ?
କଣ ସେ ସବୁ କହୁଛି?
କଣ କହୁଛି?
କିଏ କହିବି ଗୋପୀ କହୁଛି ବ୍ୟାଟ ବଲ ଖେଳିବି।
ଗୋପୀ।
ଏତେ ଲଜ୍ଜା ଦେ ନା ବାପା, ତୁ କହିଦେ ବାପା, ତୋ ବାପା କିଏ?
କଣ କିଏ?
ମାଲୋ ମାଲୋ, କଣ କହିବି ପିଲାକୁ?
କଣ କହୁଛି?
କହୁଛି ବୋରିଂ ଫିଲ୍ ଅଛି, ମୋ ପାଇଁ ଗୋଟେ ଗାର୍ଲଫ୍ରେଣ୍ଡ ପଠା।
ହେଇଛି ସେ ମା ପେଟରେ ବୋରିଂ ଫିଲ୍ କରି ଗାର୍ଲଫ୍ରେଣ୍ଡ ଖୋଜିଲାନି। ତାକୁ କହିଦେ ବାପାରେ, ସିଆଡ଼େ ସିଆଡ଼େ ବାହା ସାଥି ହେଇକିରି ପୁଳାଏ ଖଣ୍ଡେ ଛୁଆ ଜନ୍ମ କରି ଅଷାଢ଼ୁଆ କୋଉ ଭଳିଆ ନାଳିଏ ଖଣ୍ଡେ ବାହାରି।
ବାପା, ବାପା, ମୁଁ କଣ କରିବି କିଛି ଜାଣିପାରୁନି, କଣ କହିବି କିଛି ଜାଣିପାରୁନି ବାପା। ବାପା, ତୁ ମେନ୍ ପଏଣ୍ଟ ବି ଉପରକୁ ଆସେ, କଣ ତୋ ବାପା କିଏ?
କଣ କହୁଛି?
କହୁଛି ଚାରିଆଡେ ବୁଲା, ବୁଲିଲେ ଚିହ୍ନି।
ଆଚ୍ଛା, ଗାଁ ସାରା ବୁଲା।
ଏଇଠି ବୁଲେଇକି।
ହଁ, ଏଇଠି ବୁଲା ଟିକେ। ଏଇଠି ଅଛନ୍ତି ଆଉ ବାପା। ବାପା କାନ୍ଦିଲେଣି ବା?
ନାଇଁ ନା, ବାପା ବୋଲି କାନ୍ଦୁନି।
ଆଉ?
ଡରିକିରି ଭେଟନା ହେଇଯାଇ କାନ୍ଦୁଛି।
ମାଡ଼ି ବୁଲେଇଲୁ। ହସୁଛି ସେ, ହସୁଛି ଏଇଥିପାଇଁ କହିଲେ ଏଇଟା ତ ବାପା ଭାବରେ ଯୋଗ୍ୟତା ନାହିଁ, ଏଇଟା 60-40, ଏଇଟା କାହିଁ ମୋ ବାପା ହବ? ମୋ ବାପା ଯିଏ ମୋଦି କୋଟ ପିନ୍ଧି ନିଶ ଛାଡ଼ିଛି, କେତେ ସୁନ୍ଦର ବାପା ମୋର। ବୋଲେ ତାଡ଼ି ଯାଉଥିଲେ ମଉସା, ଛୁଆଟାକୁ ଧର, ଇଏ ଧର।
ମତେ କାହିଁକି ବଦନାମ କରୁଛ ଗୋପୀ? ତମେ ଜାଣିଛ ଆଗକୁ ନିର୍ବାଚନ, ମୁଁ ଏମଏଲଏ କ୍ୟାଣ୍ଡିଡେଟ୍ ହାରିଗଲେ କଣ ହବ?
ଗୋପୀ, ଏ ଭଲରେ ଭଲରେ ମାନିବନି।
ନା, ମାନିବନି। ମାନିବନି।
ମୁଁ ଏଇଠି ଏବେ ବେଲି।
ବାସ୍, ଠିକ ଠିକ।
ବହୁତ ବହୁତ ବେଇ ହେଇଯିବ।
ଏଇ ପା।
ପଳା ପଳା, ସେ ଓଭରବ୍ରିଜ ତଳକୁ ପଲିଆ ଧରିକି ପାଇ।
ପରୀକ୍ଷା ସିଆଡ଼କୁ କାଇଁ ଯିବି? ମୁଁ ଏଇଠି ଏବେ ବେଇ ଦେଲି ଲୋ।
ଏଇଟା ମୋ ଘର।
ଘର ଏଇ।
ଜନ୍ମ କଲା ସେଟା ନୁହଁ।
ଆଉ ତମେ ମାନି ଯାଉନ?
ତମେ କଣ କହୁଛ ବା ଗୋପୀ?
କଣ?
ଇଏ କଣ ଏମିତି ତାକୁ ଆଣିକିରି ଗଲା କଣ ମତେ?
ତମେ ଜାଣିନ, ୟାର ବା ଜନ୍ମ କରେ ସିଷ୍ଟମଟା ଅଲଗା ରକମ।
କଣ?
ଏ ଦି ଚାରିଟା କଣ୍ଟ୍ରାକ୍ଟରକୁ ଆଗରୁ ଏମିତି ଫସେଇଛି।
କଣ କହୁଛ?
ହଁ, ବତକ ଅଣ୍ଡା ଦେବା ତା ୟାର ଛୁଆ ଜନ୍ମ କରିବା ସେଇଆ। ହଁ ବା, ଇଏ ପଟ ପାଟ ଡେରି ନାହିଁ ତାର। ଆଉ କଣ କରିବ? ଏ ତୁ ଜନ୍ମ।
ମତେ ଟିକେ ବଞ୍ଚେଇ ଦିଅ ଗୋପୀ।
ବଞ୍ଚେଇଦେବି, ବଞ୍ଚେଇଦେବି, ତମେ ବ୍ୟସ୍ତ ହଉନି, ବଞ୍ଚେଇଦେବି। କିନ୍ତୁ ଇଏ ପିଲାର ବାପା ମୁଁ ହେବି, ଆଧାର କାର୍ଡ ମୋ ନାଁ ଲେଖା ହବ। ବରଂ ନିଆଳି ବ୍ଲକରୁ ବିହନ ଆସିତ, ମୋର କିଛି କହିବାର ନାହିଁ, କିଛି ଅସୁବିଧା ନାହିଁ। ମୁଁ ଗୋଟେ କଥା ପଚାରିବି, ଯଦି ସତ କହିଦେବ ତାହେଲେ ଏ ସମ୍ପୂର୍ଣ୍ଣ ଦାୟିତ୍ୱ ମୋର।
ପଚାର ପଚାର, ଯାହା ପଚାରେ ପଚାର, ମୁଁ ସବୁ କହିବି।
ହଁ।
ପଚାର ପଚାର।
ସେଦିନ ମୋ ଭଉଣୀ ଡାକମଙ୍ଗଳାରେ ଯେତେବେଳେ ବଳାତ୍କାର ହେଲା, ସେଇଦିନ ଡାକମଙ୍ଗଳା କିଏ ଆସିଥିଲା?
ବାବା, ଦେଖିଦେଲ ନିଜେ ଆଖିରେ, ପୁଣି କଣ ପଚାରୁଛ? ବାପା, ତମ ଦେଖିଲ, ତମ ବୋଉ ଦେଖିଲା, ତମ ଭାଇ।
ର, ର, ମଲେଇ ମଲେଇ ମଲେଇ, ତୁ ମଲେଇ ମଲେଇ, ତୁ କଷ୍ଟ କରନା, କଷ୍ଟ କରନା, ମୁଁ ଜେସିବି ଡାକିଦେବି। ର, ଜେସିବି ଡାକିଦେବି, ଟାଣିଦେବ।
ମତେ କାହିଁକି ଧମକ କରୁଛ?
ଏ କହୁନା, ସେ କଷ୍ଟ ପାଉଛି ଛୁଆଟା, ତମେ କହିଦେଲ କିଏ ଆସିଥିଲା ସେଦିନ?
କାଳିଆ ହେଇକି ଡେଙ୍ଗା ଟୋକାଟା, ସୂର୍ଯ୍ୟ ଟେରା। ସେ ତା ନାଁ କଣ କହୁଥିଲା? ଅଲବତ କରିମ।
ଏଇ, ସେ ଛୁଆ ମୁଣ୍ଡ ମାଡ଼ ହେଇଗଲାଣି, ଏଟା କହୁନା କିଏ ସେ?
ସେଇଟା ଅମୀର ଖାନ।
ଅମୀର ଖାନ?
ନା, ନା।
ଆଁ?
ଅମୀର ଖାନ ନୁହଁ।
ଏ ନା, ତୁ ଜନ୍ମ କର।
ନା।
ହସ, ଜନ୍ମ କର ନା, ସେ କହିବନି, ତୁ ଜନ୍ମ କର।
ଅସ୍କିତ ଖାନ, ଅସ୍କିତ।
ଅସ୍କିତ ଖା। ଏ ସେ କି କଷ୍ଟ ପାଉଛି ଛୁଆଟା ଦେଖ। ଏ କି କଷ୍ଟ ପାଇଲା ହେ। ଏ କହିଦିଅ ବା।
ସେ
ସେ କହୁଛନ୍ତି ଜନ୍ମ କର ନା, ର ର।
ସେ ଅମଜାଦ ଖାନ।
ଅମଜାଦ ଖାନ?
ନା, ନା, ନା।
ଏ ଯା ନା, ଜନ୍ମ କର, ଥା ନା, ଜନ୍ମ କର।
ସେ ଅଫଜଲ ଖାନ। ମୁଁ କହୁନି, ସେ ଶଳାର ନାଁଟା ଅ ଅକ୍ଷରରେ ଅଛି। ସେ ଶଳା ଖାଇବା ମୁଚୁ ମୁଚୁ ହେଇକି ଡେଙ୍ଗାଟା, ସୂର୍ଯ୍ୟ ଟେରା, ଦାଢ଼ି ରଖିଯାଇଛି କଳା ନାଲି। ଇଏ ଯୋଉ ନାଲି ବାଳ କରିଦେଇଛି, ତାକୁ ଦେଖୁଛନ୍ତି ଠିକିରି ଗୋଲି ଦେଖାଯାଉଛି।
ବାବା, ଅଫଜଲ ଖାନ ତମେ ଜାଣିଛ?
ହଁ, ସେଇଭଳିଆ।
ଆମେ ତା ବିଷୟରେ ବହୁତ କିଛି ଜାଣିଛ।
ନାଇଁ, ସେ ଠିକିରି ଗଲି ଭଳିଆ ଲୋକଟା, ତାର ବିଭିନ୍ନ ପ୍ରକାର ନାଁ।
ବାବା, ପୁଅକୁ ମିଛ କହୁଛ, ଲାଜ ଲାଗୁନି ତମକୁ?